ମୋ ପୁଅକୁ ଡାକ୍ତର ହେବ ବୋଲି ରାଜସ୍ଥାନ ପଠେଇଥିଲି, ସେ ତାର ଡେଡ୍ ବଡି ନେବା ପାଇଁ ଯାଉଛି ଏବେ। ତାଠୁ ଆଉ ଦୁଃଖର ବିଷୟ ଆଉ କ'ଣ ମୁଁ କହିପାରିବି?
ଆଶା ରଖିଥିଲେ ପୁଅ ଡାକ୍ତରୀ ପାଠ ପଢ଼ିବ, ଡାକ୍ତର ହୋଇ ଲୋକଙ୍କ ସେବା କରିବ। ଏଥିପାଇଁ ପୁଅକୁ ସୁଦୂର ରାଜସ୍ଥାନ କୋଟାକୁ ପଠାଇଥିଲେ ନିଟ୍ କୋଚିଂ ନେବା ଲାଗି। ହେଲେ ତାଙ୍କ ସ୍ୱପ୍ନ ଚୁରମାର ହୋଇଯାଇଛି। ଏକମାତ୍ର ପୁଅର ମୃତଦେହ ଆଣିବା ଲାଗି କୋଟା ଯାଉଛନ୍ତି ଗଞ୍ଜାମ ପାତ୍ରପୁର ବ୍ଲକ ଅଭୟପୁର ଗାଁର ରାଧାଶ୍ୟାମ ପାତ୍ର। କିଛି ମାସ ତଳେ ତାଙ୍କ 24 ବର୍ଷୀୟ ପୁଅ ରୋଶନ ନିଟ୍ ପ୍ରସ୍ତୁତି ପାଇଁ କୋଟା ଯାଇଥିଲେ। କୋଟାର ରାଜୀବ ଗାନ୍ଧୀ ନଗରରେ ସମ୍ପର୍କୀୟ ଭାଇଙ୍କ ସହ ରହୁଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ ରୋଶନ ଶୁକ୍ରବାର ରାତିରେ ଖାଇ ପିଇ ଶୋଇଥିଲେ। ହେଲେ ଦିନ 11ଟା ପର୍ଯ୍ୟନ୍ତ କବାଟ ନ ଖୋଲିବାରୁ ସମସ୍ତଙ୍କର ସନ୍ଦେହ ବଢ଼ିଥିଲା। ପରେ ହଷ୍ଟେଲ କର୍ମଚାରୀଙ୍କ ଉପସ୍ଥିତିରେ କବାଟ ଖୋଲାଯିବା ପରେ ରୋଶନ ମୁହଁ ମାଡ଼ି ତଳେ ପଡ଼ିଥିଲେ। ତାଙ୍କୁ ନିକଟସ୍ଥ ଡାକ୍ତରଖାନା ନିଆଯାଇଥିଲେ ହେଁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁର ପୂର୍ବ ରାତିରେ ରୋଶନ ଅତ୍ୟନ୍ତ ଖୁସି ଥିବା ଏବଂ ଘର ଲୋକଙ୍କ ସହ ଫୋନ୍ ଯୋଗେ କଥା ହୋଇଥିବା କୁହାଯାଉଛି। ହେଲେ ତା ପରଦିନ ରୋଶନଙ୍କ ମୃତ୍ୟୁର ଖବର ପୁରା ପରିବାର ଏବଂ ଗାଁ ଲୋକଙ୍କୁ ସ୍ତବ୍ଧ କରିଛି। ରୋଶନଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିନାହିଁ।
ନାଇଁ, ରୋଶନର ଟିକେ ଗମ୍ଭୀର ହାଲ ଅଛି, ତାର କଣ୍ଡିସନ୍ ଠିକ୍ ନାହିଁ। ଆଉ କହିଲେ, ସାର୍, ଟିକେ ଯାହା ହେଲେ ଗୋଟେ ବଡ଼ ହସ୍ପିଟାଲକୁ ନେଇକି ଟିକେ ଇଲାଜ କରାନ୍ତୁ, ମୁଁ ପହଞ୍ଚିବି କାଲି ସକାଳେ, ଏବେ ତ ଯାଇପାରୁନି ସାର୍, ବହୁତ ଦୂର ଅଛି ବୋଲି କହିଲେ। ସେ ଠିକ୍ ଅଛି, ଆମେ ଆମ୍ବୁଲାନ୍ସରେ ନେଉଛୁ କହିକି ସେ ପୋଲିସ ବାଲା ନେଇକି ଯାଇଥିଲେ। ଯିବାର ଅଧଘଣ୍ଟା ପରେ ମୋତେ କହିଲେ, ମୋର ସବୁ ଶଳାଙ୍କର ପୁଅ କହିଲେ, ଆଉ ଡକ୍ଟର ଡେଥ୍ ଡିକ୍ଲେୟାର କରିଛନ୍ତି କହିଲେ। ତାର ବଡ଼ିରେ ଗୋଟେ ବି କପଡ଼ା ନାହିଁ, ଆଉ ଉବୁଡ଼ି କୋଡ଼ିଆ ରହିକି ସେମିତି ପଡ଼ିଛି, ତାର ପାଟିରୁ କାନ ଆଡ଼ୁ ସବୁ ବ୍ଲଡ଼ ବାହାରୁଥିଲା।
ପିଲାଟା ସୁନା କଥା, ହଁ, ପିଲାଟା ସୁନା କଥା। କାଳ କାମ ବଇଥୁ ବେଲା ଆମ ଗୋଡ଼ ତଳ ପଡ଼ିକିରି ଭଲ ସାର୍ ପଚାରେ। ସେ ଡାକ୍ତର ପାଠ ପଢୁଥିଲା, ଡାକ୍ତର ହବ ବୋଇଲା ଆମକୁ ଥିଲା ସିନା, ଆଉ ଏମିତି ହବ ଆମକୁ ଲୋଭ କରେଇକିରି ପଳେଇବ ବୋଲେ ଆମର ମନରେ ନଥିଲା।
ମେଡିକାଲ ଏବଂ ଜେଇଇ ପାଇଁ କୋଚିଂ କ୍ୟାପିଟାଲ କୁହାଯାଉଥିବା କୋଟାରେ ଗତ 2 ଦିନ ଭିତରେ 3 ଜଣଙ୍କର ଜୀବନ ଗଲାଣି। ଅକ୍ଟୋବର 24 ତାରିଖରେ ଜଣେ 21 ବର୍ଷୀୟ ଷ୍ଟୁଡେଣ୍ଟଙ୍କର ଜୀବନ ଯାଇଥିଲା, ଆଉ 25 ତାରିଖରେ 2 ଜଣଙ୍କର ଜୀବନ ଯାଇଛି। ବଡ଼ ଆଶା ନେଇ କୋଚିଂ ପାଇଁ ଯାଉଥିବା ଛାତ୍ରଛାତ୍ରୀଙ୍କର ଏଭଳି ଅସ୍ୱାଭାବିକ ମୃତ୍ୟୁ ପଛରେ କାରଣ କ'ଣ? କ'ଣ ପାଇଁ ଜୀବନ ହାରୁଛନ୍ତି ଛାତ୍ରଛାତ୍ରୀ? ମନୋଚିକିତ୍ସକ ଏବଂ ଶିକ୍ଷାବିତ୍ଙ୍କ କହିବା କଥା, ତୀବ୍ର ପ୍ରତିଯୋଗିତା, ପିଲାଙ୍କ ମାନସିକ ଚାପ, ମଧ୍ୟବିତ୍ତ ପରିବାରରେ ବାପା ମାଙ୍କ ଅତ୍ୟଧିକ ଆଶା ଯୋଗୁଁ ଚିନ୍ତାଗ୍ରସ୍ତ ହୋଇପଡ଼ୁଛନ୍ତି ଛାତ୍ରଛାତ୍ରୀ। ଏଥିସହ କୋଚିଂ ସେଣ୍ଟରରେ ମାନସିକ ଚିକିତ୍ସାର ଅଭାବ ବି ସେମାନଙ୍କ ଅକାଳ ମୃତ୍ୟୁର ଅନ୍ୟତମ କାରଣ ସାଜୁଛି।
ବହୁତ ପିଲା ଆସୁଛନ୍ତି, ସାର୍, ଆମର ଇଚ୍ଛା ନାହିଁ, କିନ୍ତୁ ବାପା ମାନେ ବାଧ୍ୟ କରୁଛନ୍ତି, ପ୍ୟାରେଣ୍ଟସ୍ ମାନେ ବାଧ୍ୟ କରୁଛନ୍ତି ଆମକୁ ମେଡ଼ିକାଲ ପଢ଼ିବାକୁ। ତ ଯାହାଫଳରେ ସେମାନେ ବହୁତ ଚାପଗ୍ରସ୍ତ ହେଇଯାଉଛନ୍ତି। ସେଇଟା ଆମେ ପ୍ୟାରେଣ୍ଟସ୍ ଆଉ ସମସ୍ତଙ୍କୁ କହିବୁ, ପିଲାଙ୍କ କଥା ବୁଝନ୍ତୁ, ଆପଣ ତାକୁ ଗାଇଡ଼ କରନ୍ତୁ ଯେ ତୁ ଏଇଟା କଲେ ଭଲ ହେବ, ଏଇଟା କଲେ ଭଲ ହେବ। ଏମିତି ନୁହଁ କି ତୁ ଏଇଟା ମେଡ଼ିକାଲ କରିବାକୁ ବାଧ୍ୟ, ତୁ ପଢ଼ କି ନ ପଢ଼ ତୁ ମେଡ଼ିକାଲ ପଢ଼ିବୁ ତୁ। ଯାହାଫଳରେ ପିଲାମାନେ ଟେନସନ୍ ହେଇକି ଏଇ ଆତ୍ମହତ୍ୟା ଭଳି ଚରମପନ୍ଥା ବାଛୁଛନ୍ତି।
ଏସବୁ ଚାପ ପାଇଁ ହିଁ ହେଉଛି କିମ୍ବା ଫେଲିଓର ଯାହାକୁ କୁହନ୍ତି। ବାପା ମା ବିରକ୍ତ ମୋଟେ ନ ହୁଅନ୍ତୁ, କିନ୍ତୁ ତାକୁ ଯେଉଁଠିକି ପଠେଇଦେଲେ ତା ସହିତ ଚାପଟା ଯେମିତି ତା ସାଙ୍ଗେ ସାଙ୍ଗେ ଆସିଗଲା। Students must fall in love with their studies. ସେମାନେ ଯଦି ତାଙ୍କ ପାଠପଢ଼ାକୁ ଭଲ ନ ପାଇବେ, ସେ ମୋଟେ ପଢ଼ିବେନି।
ତଥ୍ୟ ଅନୁସାରେ ବଡ଼ ଆଶା ନେଇ କୋଟାକୁ କୋଚିଂ ପାଇଁ ଯାଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 2023ରେ 26 ଜଣ ଏବଂ 2024ରେ 17 ଜଣ, ସେହିପରି 2025ରେ ଏଯାଏଁ 18 ଜଣଙ୍କର ବିଭିନ୍ନ କାରଣ ପାଇଁ ମୃତ୍ୟୁ ଘଟିଛି। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।